ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସ୍ରେ ପଢ଼ିଥିଲେ ଜ୍ୟାମିତି ସମେଟିଭ୍ ଆସେସମେଣ୍ଟ 1ର ଜ୍ୟାମିତି ପାର୍ଟ ସବୁ ସରିଥିଲା। ଆମେ ଯିବା ଆଜି ଗଣିତ ପାର୍ଟକୁ ଯିବା। ଯେଉଁମାନେ ବି ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି ଛାତ୍ରଛାତ୍ରୀମାନଙ୍କୁ, ସେମାନେ ନିଜର ସେଟ୍ କୋଶ୍ଚିନ୍ଟିକୁ, ଯେଉଁ ସମେଟିଭ୍ ଆସେସମେଣ୍ଟ 1ର ଗଣିତ ସେଟ୍ କୋଶ୍ଚିନ୍ଟିକୁ ପାଖରେ ରଖିକି ଦେଖିବେ ଏବଂ କେତେ ନମ୍ବରରେ ତାଙ୍କର ସେଟ୍ରେ ପଡ଼ୁଛି ସେ ନମ୍ବରଟି ତାକୁ ଚେକ୍ କରିକି ଲେଖିପାରିବେ ଖାତାରେ କିମ୍ବା ଚେକ୍ କରିପାରିବେ ଉତ୍ତର ଠିକ୍ ଅଛି କି ଭୁଲ ଅଛି। ମୁଁ ବର୍ତ୍ତମାନ ମୋ ପାଖରେ ବି ସେଟ୍ ଅଛି, ମୁଁ ଯିବି 1 ନମ୍ବରକୁ, ଗଣିତ ବିଭାଗର କୋଶ୍ଚିନ୍ ନମ୍ବର 1କୁ ଯିବା ଆମେ। ଦେଇଛି ଗୋଟିଏ ସମାନ୍ତର ଅନୁକ୍ରମର ଏ ହେଲା 1, ଟି ଦେଇଛି, ଟି ଏନ୍ ଦେଇଛି 20। ଯଦି ଟି ଏନ୍ ଦେଲା 20, ତାହେଲେ ଏସ୍ ଏନ୍ 462 ହେଲେ ଏନ୍ କେତେ? ଏସ୍ ଏନ୍ 462 ହେଲେ ଏନ୍ କେତେ? ଯିବା ଆମେ କୋଶ୍ଚିନ୍ଟି କରିବା। କୋଶ୍ଚିନ୍ ନମ୍ବର 1, ଗଣିତ ବିଭାଗର ଆମେ ଯିବା କୋଶ୍ଚିନ୍ ନମ୍ବର 1କୁ। କୋଶ୍ଚିନ୍ ନମ୍ବର 1 ଦେଲା ପ୍ରଥମ ପଦ ଏ, ସମାନ୍ତର ଅନୁକ୍ରମର ପ୍ରଥମ ପଦ ଏ ଦେଇଛି କେତେ ନା 1। କେତେ ଦେଲା? 1। ତାପରେ ଦେଇଛି ଟି ଏନ୍ ଦେଲା 20। କେତେ ଦେଇଛି? ଟି ଏନ୍ 20। ଯଦି ଟି ଏନ୍ ହେଲା 20, ତାହେଲେ ଆମେ ଜାଣିଛେ ଟି ଏନ୍ ସୂତ୍ର ହେଲା a plus n minus 1 whole into d is equal to 20, is equal to 20। ତାହେଲେ ଏ ଜାଗାରେ ପଡ଼ିବ କେତେ ନା 1 plus n minus 1 whole into d is equal to କେତେ? 20। ତାହେଲେ that implies n minus 1 whole into d is equal to 20, ଏପଟେ ପ୍ଲସ୍ 1 ସେପଟକୁ ଗଲେ ମାଇନସ୍ 1। ତାହେଲେ n minus 1 whole into d is equal to 20ରୁ 1 ଗଲେ କେତେ? 19। କେତେ? 19। ତାହେଲେ ପିଲାମାନେ, ଆମର n minus 1 whole into d ବାହାରିଲା କେତେ? 19। ସେ ପୁଣି ଦେଇଛି କୋଶ୍ଚିନ୍ ଏସ୍ ଏନ୍, ପ୍ରଶ୍ନାନୁସାରେ ଏସ୍ ଏନ୍ ଦେଇଛି 462। ଏସ୍ ଏନ୍ ଦେଲା କେତେ? 462। ଯଦି ଏସ୍ ଏନ୍ ଦେଲା 462, ଏସ୍ ଏନ୍ ସୂତ୍ର ହେଲା n by 2 whole into 2a plus n minus 1 whole into d is equal to କେତେ ନା 462। 462 ଦେଇଛି। ତାହେଲେ ଏନ୍ ବାଇ 2 ପଇଲା 2, ଏ ଜାଗାରେ 1 ଦେଇଛି, ଏ ଜାଗାରେ କେତେ? 1 plus n minus 1 whole into d ଜାଗାରେ କେତେ ପଡ଼ିବ ନା 19 ପଡ଼ିବ। 19 is equal to କେତେ? 462। 462। That implies n by 2, 2 K 2 plus 19 is equal to କେତେ? 462। 462। ତାହେଲେ ଏନ୍ ବାଇ 2 ହେଲା 19 ପ୍ଲସ୍ 2 କେତେ? 21 is equal to 462। ତାହେଲେ ଏନ୍ is equal to କେତେ? ସେପଟେ 462 ଅଛି, ଏପଟେ 21ଟା ଗୁଣା ହେଇଛି, ସେପଟେ ହେଲେ ହରା ହେବ, ଏପଟେ 2ଟା ହରା ହେଇଛି, ସେପଟେ ଗୁଣା ହେବ। ତାହେଲେ 2 ଗୁଣା ହେବ, 21 ହରା ହେବ, 21 ହରା ହେବ। ତାହେଲେ ଏନ୍ is equal to 21 ଦୁଗୁଣେ 42, 4 42, 21 ଦୁଗୁଣେ 42, 22, 22 ଦୁଗୁଣେ 44। ଅର୍ଥ ଅତଏବ ଉତ୍ତର ଏନ୍ ବାହାରିଲା, ପଚାରିଛି ଏନ୍ is equal to କେତେ? 44। ତାହେଲେ କୋଶ୍ଚିନ୍ର ଉତ୍ତର ତମର ଯେଉଁ ଗଣିତ ବିଭାଗର 1 ନମ୍ବର କୋଶ୍ଚିନ୍ ଥିଲା ପିଲାମାନେ, ତମର 1 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ ନା ଏନ୍ is equal to 44, n is equal to 44। ତମେ ଚେକ୍ କରିପାରିବ ନିଜେ। ତାପରେ ଯିବା ଆମେ ଗଣିତର 2 ନମ୍ବରକୁ ଯିବା। ଗଣିତର 2 ନମ୍ବର ଦେଖିବା କୋଶ୍ଚିନ୍ଟି କ'ଣ ଅଛି। ଗୋଟିଏ ମୁଣିରେ ସମାନ ଆକାର 7ଟି ଲାଲ ବଲ୍, 4ଟି ଧଳା ବଲ୍, 5ଟି ନୀଳ ବଲ୍ ଅଛି। ମୁଣିଟିକୁ ନ ଦେଖି ତା ଭିତରୁ ଏକ ବଲ୍ ବାହାର କରାଗଲା, ସେଇଟି ଧଳା ବଲ୍ ନ ହେବାର ସମ୍ଭାବନା। ଆମେ ଲେଖିଦେବା ଆଗୁଆ, ଲେଖିବା ଲାଲ ବଲ୍ 4ଟି, ତାହେଲେ ଲାଲ ବଲ୍ ହେଲା 4ଟା, ଲାଲ ହେଲା କେତେଟା? 4ଟା। ତାପରେ ଧଳା, ସରି, ଲାଲ ହେଲା 7ଟା, ଭୁଲିଲା, ଲାଲ ବଲ୍ 7ଟା, 4ଟି ଧଳା, ଧଳା ହେଲା 4ଟା, ନୀଳ ବଲ୍ 5ଟା, ନୀଳ ହେଲା 5ଟା। ତାହେଲେ ମୋଟ ହେଇଗଲା କେତେ ନା 7 5 7 4 11, 5 16ଟା। ଅର୍ଥ ଏସ୍ ମଡ଼ ପିଲାମାନେ ହେଇଗଲା 16ଟା। କେତେଟା? 16ଟା। ମୁଣିଟିକୁ ନ ଦେଖି ତା ଭିତରୁ ଏକ ବଲ୍ ବାହାର କରାଗଲା, ସେଇଠି ଧଳା ବଲ୍ ନ ହେବ। ପିଲାମାନେ, ଧଳା ବଲ୍ ହେବ କେତେଟା ନା ଚାରିଟା। ଧଳା ବଲ୍ ହେବ କେତେଟା? ଚାରିଟା। ତାହେଲେ ନ ହେବ କେତେଟା? ଧଳା ବଲ୍ ନ ବାହାରିବ, ନ ବାହାରିବ ସମାନେ ଟୋଟାଲ ହେଲା 16ଟା, ଧଳା ବଲ୍ ବାହାରିବ ଚାରିଟା, ନ ବାହାରିବ କେତେଟା? ତାହେଲେ 12ଟା। 12ଟା ବାହାରିବନି, 12ଟା ବାହାରିବନି। ତାହେଲେ ଧଳା ବଲ୍ ନ ବାହାରିବାର ସମ୍ଭାବ୍ୟତା, ତାହେଲେ ଅତଏବ ଉତ୍ତର ଧଳା ବଲ୍ ନ ବାହାରିବାର ସମ୍ଭାବ୍ୟତା is equal to କେତେ? ଟୋଟାଲ ହେଲା ଉପରେ ହେଲା 12, ଅନୁଗୃହୀତ ଫଳାଫଳ ସଂଖ୍ୟା 12, ମୋଟ ଫଳାଫଳ ସଂଖ୍ୟା ହେଲା 16, 12 ବାଇ 16, 3 4 ତିରିକି 12, 4 ଚଉକୁ 16, 3 ବାଇ 4। ପିଲାମାନେ, ତମର ଉତ୍ତର ହେବ କେତେ ନା 3 ବାଇ 4, 3 ବାଇ 4। ତାହେଲେ ତମର ଧଳା ବଲ ବାହାରିବ ହେଇଥିଲେ ଚାରିଟା, 4 ବାଇ 16, 1 ବାଇ 4। ଧଳା ବଲ ନ ବାହାରିବ କେତେଟା? ଚାରିଟା ନ ବାହାରିଲେ 7 5 12ଟା, 7 5 12। ତାହେଲେ 12 ବାଇ 16, 3 ବାଇ 4। 2 ନମ୍ବର କୋଶ୍ଚିନ୍ର ଉତ୍ତର ପିଲାମାନେ ତୁମେ ଚେକ୍ କରିପାରିବ। 2 ନମ୍ବର କୋଶ୍ଚିନ୍ର ଉତ୍ତର ହେବ କେତେ ନା 3 ବାଇ 4। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3 ତମର ଗଣିତ ବିଭାଗର କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ ପଢ଼ୁଛି, ଗୋଟିଏ ବର୍ଷର ଜୁନ୍ ମାସରେ 5ଟି ସୋମବାର ହେବାର ସମ୍ଭାବନା। ପିଲାମାନେ, ଗୋଟିଏ ବର୍ଷର ଜୁନ୍ ମାସର ଦିନ ସଂଖ୍ୟା କେତେ ନା ପିଲାମାନେ 30। କେତେ? 30। ତାହେଲେ ଜୁନ୍ ମାସରେ 30ଟି ଦିନ ଅଛି, ତାହେଲେ ଏସ୍ ମଡ଼ ସାମ୍ପୁଲ ସ୍ପେସ୍ର ମଡ଼ ହେଇଗଲା କେତେ ନା 30, ସାମ୍ପୁଲ ସ୍ପେସ୍ର ମଡ଼ 30। ତାହେଲେ କୋଶ୍ଚିନ୍ ପଚାରିଛି 5ଟି ସୋମବାର, 5ଟି ସୋମବାର ହେବାର ସମ୍ଭାବ୍ୟତା, 5ଟି ସୋମବାର ପଡ଼ିବାର ହେବାର ସମ୍ଭାବ୍ୟତା। ତାହେଲେ ଟୋଟାଲ ହେଲା କେତେଟା? 30ଟା। ଉପରେ ହେବ କେତେଟା? 5ଟା। 5ଟା ସୋମବାର ବାଇ 30ଟାରୁ 5ଟା, ଟୋଟାଲ 30 ଦିନରୁ 5ଟା ସୋମବାର। ତାହେଲେ 5 ବାଇ 30 କଟାକଟି ହେଲେ କେତେ ନା 1 ବାଇ 6। ତାହେଲେ ପିଲାମାନେ ଉତ୍ତର ହେବ 3 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ତମର କେତେ ନା 1 ବାଇ 6। 530, 1 ବାଇ 6। କିନ୍ତୁ ପିଲାମାନେ ଭୁଲ କରିବେ ଏଇଠି, କାହିଁକି ନା ପିଲାମାନେ ଯେଉଁ ପିଲାମାନଙ୍କୁ ଜୁନ୍ ମାସ କେତେ ଦିନିଆ ନ ଆସିଥିବ ସେମାନେ ଏଠି 31 ଲେଖିଦେବେ, 31 ହେଲେ 5 ବାଇ 31 ହେଇଯିବ, ସେଇଟା ଭୁଲ ହେଇଯିବ। ତେଣୁ ଯେଉଁମାନେ 30 ଜାଣିଛନ୍ତି, ଯେଉଁମାନେ 30 ଲେଖିଛନ୍ତି ତାଙ୍କର ଠିକ୍ ହେବ 5 ବାଇ 30, 1 ବାଇ 6। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ ଯିବା। ତମର ଗୋଟେ ସମ୍ଭାବ୍ୟତାର 4 ନମ୍ବର କୋଶ୍ଚିନ୍ଟି ଦେଇଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 4। ପିଲାମାନେ, ଗଣିତଜ୍ଞ ଜେଇ କେରିଚଙ୍କ ପରୀକ୍ଷାର ଫଳସ୍ୱରୂପ ଏକ ମୁଦ୍ରାକୁ 10,000 ଥର ଟସ୍ କଲେ ଏଚ୍ ପଡ଼ିବାର ସମ୍ଭାବନା କେତେ? ପିଲାମାନେ, ଏଇଟା ଡାଇରେକ୍ଟ କୋଶ୍ଚିନ୍ ତମର ବହିରୁ ଦେଇଛି, ପୃଷ୍ଠା ନମ୍ବର 65। ପିଲାମାନେ, ତମେ ଦେଖିପାରିବ, ବ୍ରିଟେନର ଗଣିତଜ୍ଞ ଜେ ଇ କେରିଚ 10,000 ଥର ମୁଦ୍ରା ଟସ୍ କରି ଦେଖିଲେ ଯେ 5067 ଥର ଏଚ୍ ଆସୁଛି। ତାହେଲେ ଏ କ୍ଷେତ୍ରରେ ଏଚ୍ ହେବାର ସମ୍ଭାବ୍ୟତା 5067 ବାଇ 10,000 is equal to 0.5067, 5067। Direct question ଏଇଟା ତମର ବହିରେ ଦେଇଥିଲା, ତେଣୁ ଡାଇରେକ୍ଟ ବହି କୋଶ୍ଚିନ୍ ପକେଇ ଦେଇଛି। ଉତ୍ତରଟି ହେବ 5067 ଯେଉଁଟା ଦେଇଥିଲା 0.67। ତାହେଲେ କୋଶ୍ଚିନ୍ ନମ୍ବର 4, ତମର ଗଣିତର କୋଶ୍ଚିନ୍ ନମ୍ବର 4, ଏଚ୍ ପଡ଼ିବାର ସମ୍ଭାବ୍ୟତା ବହିରୁ ପିଲାମାନେ ଅଛି, ତମର ଦେଖିଦେବ ବହି ପୃଷ୍ଠା 65, ବହି ପୃଷ୍ଠା 65 ଡାଇରେକ୍ଟ ଦେଇଛି। ଏଚ୍ ପଡ଼ିବା ସମ୍ଭାବ୍ୟତା 0.5067, 5067। ତାହେଲେ 4 ନମ୍ବର କୋଶ୍ଚିନ୍ର ଉତ୍ତର ପିଲାମାନେ ତମର ହେବ 0.5067। ତାପରେ ଯିବା କୋଶ୍ଚିନ୍ ନମ୍ବର 5କୁ। E1 intersection E2 ହେଲା ଫାଇ, E1 intersection E2 ହେଲା ଫାଇ। ତାହେଲେ P E1 union E2 କେତେ? ଯିବା କୋଶ୍ଚିନ୍ ନମ୍ବର 5, ସମ୍ଭାବ୍ୟତା question. P E1 intersection E2 ଦେଇଛି ଫାଇ। ଯଦି ଫାଇ, ତାହେଲେ E1 intersection E2ର ମଡ ହେଇଯିବ କେତେ? 0। ତାପରେ କୋଶ୍ଚିନ୍ ଦେଇଛି P E1 union E2 କେତେ? ଆମେ ଜାଣିଛେ P E1 union E2 ସୂତ୍ର ହେଲା P1 plus P2 Minus P E1 intersection E2, E1 intersection E2। ତାହେଲେ P1 ରହିଲା ପ୍ଲସ୍ P2 ରହିଲା, P E1 intersection E2। ପିଲାମାନେ, ଯେହେତୁ E1 intersection E2ଟା ଫାଇ ଅଛି, ତାର ମଡଟା ଶୂନ, ଏତକ ଶୂନ ହେଇଯିବ। ଏତକ କ'ଣ ହେଇଯିବ? ଶୂନ ହେଇଯିବ। ତେଣୁ ଉତ୍ତର ଆମର ଏପର୍ଯ୍ୟନ୍ତ ନ ଯାଇକି ଆମର ଉତ୍ତରଟି ଏତିକିରେ ରହିଯିବ। ସୂତ୍ରଟି ଚେଞ୍ଜ ହେଇକି ଏତିକି ହେଇଯିବ। ଅର୍ଥ ଉତ୍ତର ହବ P E1 plus P2। କେତେବେଳେ? ଯେତେବେଳେ E1 intersection E2 ପରସ୍ପର ବହିର୍ଭୂତ ଘଟଣା ହେଇଥିବ ଓ ଇଣ୍ଟରସେକ୍ସନ କେତେ ହେଇଥିବ? ଫାଇ ହେଇଥିବ। ତମର ଉତ୍ତର ଅଛି 5 ନମ୍ବର ଦେଖିପାରିବ, P1 plus P2। ଉତ୍ତର ହେବ ତମର ଯେତେବେଳେ E1 intersection E2ର E1 intersection E2 ଦେଇଥିବ କେତେ ନା ଫାଇ ଦେଇଥିବ, ସେତିକି ବେଳେ ତମର ଉତ୍ତର ହେବ ଆଉ ମାଇନସଟି ରହିବ ନାହିଁ। ତାପରେ ଯିବା ପିଲାମାନେ 6 ନମ୍ବର କୋଶ୍ଚିନ୍। ପରୀକ୍ଷଣରୁ ଉଭୟ ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଇ ଘଟଣାଟିର ସମ୍ଭାବ୍ୟତା ନିରୂପଣକୁ କେଉଁ ପ୍ରକାର ସମ୍ଭାବ୍ୟତା କୁହାଯାଏ? ପିଲାମାନେ, କୋଶ୍ଚିନ୍ ନମ୍ବର 6, କୋଶ୍ଚିନ୍ ନମ୍ବର 6 ବହିରେ ଅଛି ପିଲାମାନେ, ଡେଫିନେସନ୍ ପଢ଼ା ହେଇଥିଲା, ମୁଁ ପଢ଼େଇଲା ବେଳେ ସମ୍ଭାବ୍ୟତାରେ ପଢ଼େଇଥିଲି। ବହିର ଡେଫିନେସନ୍ ଏଇଟା ଦେଖ, ଦେଖେଇ ଦେଉଛି ତମକୁ। ପୃଷ୍ଠା ନମ୍ବର 63, ପୃଷ୍ଠା ନମ୍ବର 63 ଆସୁନି ପେଜରେ ଦେଇଛି। ପରୀକ୍ଷଣରୁ ଏଇଠି ପରୀକ୍ଷଣରୁ ଉଭୟ ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଇ ଘଟଣାଟିର ସମ୍ଭାବ୍ୟତାର ଏକ ଆକଳନ ନିରୂପଣ ସମ୍ଭବ। ଏ ପ୍ରକାର ସମ୍ଭାବ୍ୟତାର ଆକଳନକୁ ଅନୁଭବ ସିଦ୍ଧ ବା ଆନୁଭବିକ ସମ୍ଭାବ୍ୟତାର ଆକଳନ କୁହାଯାଏ। ପିଲାମାନେ, ଏଇଟା ଡେଫିନେସନ୍ ମୁଁ ପଢ଼ିଲା ବେଳେ ସମ୍ଭାବ୍ୟତା ପଢ଼େଇଥିଲି, ସବଜେକ୍ଟିଭ ପାର୍ଟରେ ପଢ଼ିଲା ବେଳେ ପଢ଼େଇଥିଲି, ବେସିକ୍ କନସେପ୍ଟ ସମ୍ଭାବ୍ୟତା ପଢ଼ିଲା ବେଳେ। ଏଇଟା ହେବ ତମର ଡାଇରେକ୍ଟ ଡେଫିନେସନ୍ ଦେଇଦେଇଛି, ହେବ ଆନୁଭବିକ ସମ୍ଭାବ୍ୟତା। କ'ଣ କୁହାଯାଏ ଏଇଟା? ଆନୁଭବିକ ସମ୍ଭାବ୍ୟତା। ତାହେଲେ ପିଲାମାନେ, ତମର 6ଟି ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଛି। ତାପରେ ଯିବା ଆମେ 7 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 7, କୋଶ୍ଚିନ୍ ନମ୍ବର 7 ଯିବା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା। ବଢ଼ିଆ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ନମ୍ବର 7, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ତାହେଲେ ଜାଣିଛେ ଆମେ ସାମ୍ପୁଲ ସ୍ପେସ୍ ଲେଖିବା। ଏସ୍ ହେଲା ସାମ୍ପୁଲ ସ୍ପେସ୍ 1 2 3 4 5 6। ତାହେଲେ ଏସ୍ ମଡ ହେଇଗଲା କେତେଟା ନା 6ଟା। କୋଶ୍ଚିନ୍ ଦେଲା ସିଏ ମୌଳିକ ସଂଖ୍ୟା ଏକ, ଫଳ ଏକ, ଫଳ ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା। ତାହେଲେ ଆମେ କାଢ଼ିବା ଇ ସେଟ୍ରେ ଏମିତି ଉପାଦାନ କାଢ଼ିବା ଯେଉଁଥିରେ ଖାଲି ମୌଳିକ ସଂଖ୍ୟା ଥବ। ପିଲାମାନେ, ଏକଟା ମୌଳିକ ନୁହେଁ କି ଯୌଗିକ ନୁହଁ, ଦୁଇଠୁ ଗଣିବା, 2 3 5 ମୌଳିକ ସଂଖ୍ୟା। ତାହେଲେ ଇ ମଡ଼ ହେଇଗଲା କେତେଟା? ଇ ମଡ଼ ହେଇଗଲା କେତେଟା ନା 3ଟା। ତାହେଲେ P E E mod by S mod 3/6 କେତେ ହେଇଗଲା ନା 1/2। ବହୁତ ଇଜି କୋଶ୍ଚିନ୍ ପକେଇଥିଲା। ତାହେଲେ ମୌଳିକ ସଂଖ୍ୟା ଆସିବ ତମର କେତେ? 3ଟା, 3/6 କଟାକଟି କେତେ? 1/2। ତାହେଲେ ପିଲାମାନେ, ତମର ଦେଇଥିଲା କୋଶ୍ଚିନ୍ 7 ନମ୍ବର କୋଶ୍ଚିନ୍ଟି ଦେଇଥିଲା, ଗୋଟେ ଲୁଡୁ ଥରେ ଗଡ଼ାଇଲେ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ ହେବ ନା 1/2, କଟାକଟି କେତେ? 1/2। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 8କୁ। ବହୁତ ସହଜ, ସମ୍ଭାବ୍ୟତାର ବହୁତ ସହଜ କୋଶ୍ଚିନ୍ ପକେଇଥିଲା। ଯିବା କୋଶ୍ଚିନ୍ ନମ୍ବର 8କୁ। କୋଶ୍ଚିନ୍ ନମ୍ବର 8, କୋଶ୍ଚିନ୍ ନମ୍ବର 8, ଇଂରାଜୀ ବର୍ଣ୍ଣମାଳାରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିଲେ ତା ସ୍ୱରବର୍ଣ୍ଣ ନ ହେବ। ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା ଲେଖିଦେବା। ଇଂରାଜୀ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା କେତେ? 26। ତାହେଲେ ଏସ୍ ମଡ଼ ହେଇଗଲା କେତେ? 26। ସ୍ୱରବର୍ଣ୍ଣ ପିଲାମାନେ, ସ୍ୱରବର୍ଣ୍ଣ କେତେଟା? A E I O U, 5ଟା। ତାହେଲେ ସ୍ୱରବର୍ଣ୍ଣ ନ ହେବ, ସ୍ୱରବର୍ଣ୍ଣ ନ ହେବ କେତେଟା ପିଲାମାନେ? 21ଟା। କେତେଟା? 21ଟା। ଯେହେତୁ ସ୍ୱରବର୍ଣ୍ଣ ହେଇଗଲା 5ଟା ଆମର ଏ I O U ଆମେ ଜାଣିଯାଇଛେ, ତାହେଲେ ସ୍ୱରବର୍ଣ୍ଣ ନ ହେବ କେତେଟା? 21ଟା। ତାହେଲେ ଅତଏବ ଉତ୍ତର ସ୍ୱରବର୍ଣ୍ଣ ନ ହେବାର ସମ୍ଭାବ୍ୟତା, ନ ହେବାର ସମ୍ଭାବ୍ୟତା।
ତାହେଲେ ସ୍ୱରବର୍ଣ୍ଣ ହବନି କେତେଟା? ସ୍ୱରବର୍ଣ୍ଣ ନ ହେବାର ସମ୍ଭାବ୍ୟତା, ତାହେଲେ ଅନୁଗୃହୀତ ଫଳାଫଳ ସଂଖ୍ୟା ବାଇ ମୋଟ ଫଳାଫଳ ସଂଖ୍ୟା 21/26, 21/26। ଯଦି ହେଇଥାନ୍ତା ସ୍ୱରବର୍ଣ୍ଣ ହେବ ସମ୍ଭାବ୍ୟତା 5/26, 5/26। ତାହେଲେ ସ୍ୱରବର୍ଣ୍ଣ ନ ହେବ କେତେଟା? 21ଟା, 21/26। ତାହେଲେ ପିଲାମାନେ ତମର ଉତ୍ତର ଅଛି 21/26। ଠିକ୍ ଅଛି, 8 ନମ୍ବର କୋଶ୍ଚିନ୍ ଶେଷ ହେଇଛି। ତାପରେ ଯିବା ଆମେ ତମର, ତାପରେ ଜ୍ୟାମିତି ପାର୍ଟ ଦେଇଦେଇଛି, ଆମେ ଗଣିତ ପାଠ ଖୋଜିବା। ଗଣିତ ପାଠ ଦେଖିବା କୋଉଠି ଅଛି। ତାପରେ ଗଣିତ ପାଠ ଲାଷ୍ଟ ଆଡ଼ିକି ଅଛି ଗଣିତ ପାଠ। ଯିବା ଆମେ ତମର ଗଣିତର 9 ନମ୍ବର କୋଶ୍ଚିନ୍କୁ ଯିବା, ଗଣିତ ପାଠର 9 ନମ୍ବର କୋଶ୍ଚିନ୍କୁ ଯିବା। ତାପରେ ପିଲାମାନେ ଆମେ ଗଣିତର 9 ନମ୍ବର କୋଶ୍ଚିନ୍କୁ ଯିବା, ଟିକେ ଭିଡ଼ ଦେଇଛି, ଦେଖିବା ଆମେ। X by a plus y by b minus 2 equal to 0 ସମୀକରଣ ଲେଖ। ଯେଉଁ ବିନ୍ଦୁରେ x ଅକ୍ଷ y ଅକ୍ଷକୁ ଛେଦ କରେ ସେଗୁଡ଼ିକର ସ୍ଥାନାଙ୍କ ଆମେ କାଢ଼ିବା। X ଅକ୍ଷକୁ ଛେଦ କରିବ, y ଅକ୍ଷକୁ ଛେଦ କରିବ। ପିଲାମାନେ ଟିକେ କୋଶ୍ଚିନ୍ଟି ଲେଖିବା, ଭଲସେ ବୁଝିବା ଆମେ। X by a plus y by b minus 2 equal to କେତେ? 0। X by a plus y by b minus 2 equal to 0 ସମୀକରଣ ଲେଖ। ଯେଉଁ ବିନ୍ଦୁରେ x ଅକ୍ଷ y ଅକ୍ଷ, ପିଲାମାନେ ଭଲସେ ବୁଝ, x ଅକ୍ଷକୁ ଯେତେବେଳେ ଛେଦ କରିବ ତାହାର x ସ୍ଥାନାଙ୍କ ଥବ, y 0 ଥବ। Y ଅକ୍ଷକୁ ଯେତେବେଳେ ଛେଦ କରିବ ତାହାର x ସ୍ଥାନାଙ୍କ 0 y ଥବ। ତାହେଲେ ପିଲାମାନେ ଆମେ ଏମିତି କିଛି ବିନ୍ଦୁ କାଢ଼ିବା ଯାହାର ପ୍ରଥମଟା x ଥବ, ଦ୍ୱିତୀୟଟା 0 ହେଇଥିବ, ଦ୍ୱିତୀୟଟା ପ୍ରଥମଟା 0 ଥବ, ଦ୍ୱିତୀୟଟା y ଥବ, ଅର୍ଥ y ଥବ, ପ୍ରଥମଟା 0 ହେଇଥିବ। ତାହେଲେ ଆମେ ଏମିତି ଯେଉଁ କାଢ଼ୁଛେ, ପ୍ରଥମଟା x ର ମୂଲ୍ୟ ଥବ, ଦ୍ୱିତୀୟଟା 0 ହେଇଥିବ, ପ୍ରଥମଟା 0 ଦ୍ୱିତୀୟଟା, ତାହେଲେ କେବଳ ଏ ଆଉ ସି, ଭଲସେ ବୁଝ ଭଲସେ ପିଲାମାନେ, ଏ ଆଉ ସିରେ, ଏ ଆଉ ସିରେ ପ୍ରଥମର x ସ୍ଥାନାଙ୍କ ଅଛି, ଦ୍ୱିତୀୟଟା 0, ପ୍ରଥମଟା 0, ଦ୍ୱିତୀୟର y ସ୍ଥାନାଙ୍କ ଅଛି। ଏଠି ପ୍ରଥମର x ସ୍ଥାନାଙ୍କ ଅଛି, ଦ୍ୱିତୀୟଟା 0, ପ୍ରଥମର x ସ୍ଥାନାଙ୍କ 0, ଦ୍ୱିତୀୟଟା ଅଛି। ତେଣୁ ଏଇ ଦୁଇଟା ଉତ୍ତର ଭିତରୁ ଗୋଟେ ହେଇଥିବ। ଆମେ ପ୍ରଥମେ ଏ ର ମୂଲ୍ୟ ନେଇକି ପକେଇବା, ଯଦି ନ ବାହାରିଲା ତାହେଲେ ବି ନେଇକି ପକେଇବା। ଏ ର ମୂଲ୍ୟ -2a 0 ପକେଇବା, ଦେଖିବା -2a 0। ତାହେଲେ x by a plus y by b minus 2 equal to 0। X ଜାଗାରେ କେତେ ଦେଇଛି? -2a by a plus y ଜାଗାରେ 0 by b minus 2 equal to 0। ତାହେଲେ ଇଏ କଟିଗଲା, ଏଇଟା ହେଇଗଲା କେତେ ନା -2, ଏଇଟା ହେଇଗଲା 0, ଏଇଟା ହେଲା -2 ଇକ୍ୱାଲ୍ ଟୁ 0। ତାହେଲେ -2 -2 କେତେ ହେଇଗଲା? -4 ଇକ୍ୱାଲ୍ ଟୁ 0। ପିଲାମାନେ ଉତ୍ତର ବାହାରିଲା ନାହିଁ। ଅର୍ଥ ଏଇ ଯେଉଁ ଉତ୍ତରଟି ଆମେ -2a 0 ନେଇକି ଯେଉଁ ପକେଇଥିଲେ, ଏଥିରେ ପକେଇଥିଲେ, ସେଇଟା ପୁଟ୍ କଲେ ସେ ଉତ୍ତର ବାହାରିଲା ନାହିଁ। ଅର୍ଥ ପିଲାମାନେ ତମର ଏ ଉତ୍ତରଟି ନୁହଁ, ଆମେ ସି ଉତ୍ତରଟିକୁ ଟେଷ୍ଟ କରିବା। ସି ଉତ୍ତରଟିକୁ ଟେଷ୍ଟ କରିବା, ଦେଖିବା ଦେଇଛି 2a 0, ସି ର ଉତ୍ତର ଦେଇଛି କ'ଣ? 2a 0 0 2 b। ଦେଖିବା ଗୋଟେ ପକେଇବା, 2a 0 ପକେଇବା ଆମେ। X by a plus y by b minus 2 equal to 0। ତାହେଲେ x by a ହେଲା 2a by a plus y ହେଲା 0 by b minus 2 equal to 0। ତାହେଲେ a a କଟିଗଲା, 2 0 by b ହେଲା 0 minus 2 equal to 0, 2 କି ମାଇନସ୍ 2 କଟିଗଲା, 0 ଇକ୍ୱାଲ୍ ଟୁ 0। ପିଲାମାନେ ଉତ୍ତର ବାହାରିଲା। ଆମେ ଆଉ ଗୋଟେ ବି ଅଛି ତାର 0 ଟୁ ବି, ଉତ୍ତର ବି ଅଛି କେତେ ଆଉ ଗୋଟେ 0 ଟୁ ବି ପକେଇବା, ଦେଖିବା। X by a plus y by b minus 2 equal to 0। ତାହେଲେ x ଜାଗାରେ x ରହିଲା, x ଜାଗାରେ 0, a କୁ a, y ଜାଗାରେ 2b, y ଜାଗାରେ 2b by b minus 2 equal to 0। ତାହେଲେ 0 ବାଇ a ହେଲା 0, b କି b କଟିଗଲା, plus 2 minus 2 equal to କେତେ? 0। ତାହେଲେ ଇଏ ବି କଟିଗଲା, 0 equal to 0, 0 equal to 0। ତାହେଲେ ପିଲାମାନେ ତମର କ'ଣ ହେଇଗଲା ନା x by a plus y by b ଏତକ ପକେଇଲେ ଆମେ ଯେତେବେଳେ 0 ଟୁ ଏ ପକଉଛେ, 2a 0, 2a 0 ପକେଇଲେ ଉତ୍ତର ବାହାରୁଛି, 0 ଟୁ ବି ପକେଇଲେ ବି ଉତ୍ତର ବାହାରୁଛି। ତାହେଲେ ତମର ଯେଉଁ 9 ନମ୍ବର କୋଶ୍ଚିନ୍ଟି ଦେଇଛି ତାର ଉତ୍ତର ହେବ 2a 0 0 2 b, 2a 0 0 2 b। ତାପରେ ଯିବା ପିଲାମାନେ ଆମେ ତମର 9 ନମ୍ବର କୋଶ୍ଚିନ୍, ଅର୍ଥାତ୍ ଗଣିତର 9 ନମ୍ବର ସରିଲା।
ତାପରେ ଯିବା 10 ନମ୍ବର କୋଶ୍ଚିନ୍କୁ। ଦେଇଛି k x plus m y plus 4 equal to 0। ତାପରେ ଦେଇଛି 2 x plus y plus 1 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ ର ମାନ କେତେ? ଦେଖିବା ଆମେ କୋଶ୍ଚିନ୍ ନମ୍ବର 10, ଗଣିତ ପାଠର କୋଶ୍ଚିନ୍ ନମ୍ବର 10। K x plus m y plus 4 equal to 0, 2 x plus y plus 1 equal to 0। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ଏଠି ଏ ୱାନ୍ କେତେ? କେ। ଏଠି ବି ୱାନ୍ କେତେ? ଏମ୍। ଏଠି ସି ୱାନ୍ କେତେ? 4। ଏଠି ଏ ଟୁ କେତେ? 2। ଏଠି ବି ଟୁ କେତେ? 1। ଏଠି ସି ଟୁ କେତେ? 1। ତାହେଲେ ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ତାହେଲେ ସୂତ୍ର ପକେଇବା a one by a two equal to b one by b two not equal to c one by c two। A one by a two ହେଲା କେତେ ନା k by two, k by two equal to b one by b two କେତେ? M by one, not equal to c one by c two ହେଲା କେତେ? 4 ବାଇ 1। ତାହେଲେ ଆମେ ପ୍ରଥମ ଦିନ ନେଇ କରିଦେବା k by 2 equal to m by 1, that implies k ଏପଟେ ଏମ୍ଟା ଗୁଣା ଏପଟେ ହରିଦେବା, କେ ବାଇ ଏମ୍ ଏପଟେ ଦୁଇଟା ହରା ସେପଟେ ଗୁଣିଦେବା 2 ବାଇ 1। ତାହେଲେ ଅତଏବ ଉତ୍ତର କେ ଅନୁପାତ ଏମ୍ is equal to 2:1, 2:1। ତାହେଲେ କେ ଅନୁପାତ ଏମ୍ is equal to 2:1। ତାହେଲେ କୋଶ୍ଚିନ୍ ନମ୍ବର ତମର ଯେଉଁ 10 ଅଛି, କୋଶ୍ଚିନ୍ ନମ୍ବର 10ର ଉତ୍ତର କେ ଅନୁପାତ ଏମ୍ ର ମାନ 2:1 ହେବ, 2:1 ହେବ। ତାପରେ ଯିବା ପିଲାମାନେ, ଦେଇଛି ତମର କୋଶ୍ଚିନ୍ ନମ୍ବର 11କୁ ଯିବା। କୋଶ୍ଚିନ୍ ନମ୍ବର 11 ପିଲାମାନେ, 28ଟି କୋଶ୍ଚିନ୍ ତମର ରହିବ ଗଣିତରେ। ଦୁଇଟି ଭିଡ଼ିଓରେ ଆମେ ସାରିବା ପାଇଁ ଚେଷ୍ଟା କରିବା ଅଧା ଅଧା କରିକି। 28ଟି କୋଶ୍ଚିନ୍ ଅଛି। ଯିବା ଆମେ କୋଶ୍ଚିନ୍ ନମ୍ବର 11, ଅର୍ଥାତ୍ ଗଣିତର କୋଶ୍ଚିନ୍ ନମ୍ବର 11କୁ ଯିବା। ଦେଇଛି ଯଦି a m equal to not equal to b l, ତେବେ a x plus b y equal to c, l x plus m y equal to n, ସମୀକରଣ ଦ୍ୱୟର ଡ୍ୟାସ୍ ହେବ। ଦେଖିବା ଆମେ ଚିତ୍ରଟିକୁ, କୋଶ୍ଚିନ୍ ଲେଖିବା। ଦେଇଛି a x plus b y equal to c, ସଜେଇ ଦେଲେ a x plus b y minus c equal to 0, ସମୀକରଣ 1, ସମୀକରଣ 1। ତାପରେ ଦେଇଛି l x m y equal to n, that implies Lx plus my minus n equal to 0, ସମୀକରଣ 2, ସମୀକରଣ 2। ତାପରେ ଦେଇଛି ଆମର a m not equal to BL, not equal to BL। ଆମେ ଲେଖିପାରିବା a by L, ଏଲ୍ଟା ଏପଟେ ଗୁଣା ଏପଟେ ହରିଦେବା, is not equal to b M ଟାଣିକି ଏପଟେ ହରିପାରିବା b by m। A by L not equal to b by m। ଯେହେତୁ ଏଠି a by L, a ହେଲା କେତେ ନା ଏ ୱାନ୍, ଏଲ୍ ହେଲା କେତେ a two, not equal to b ହେଲା କେତେ ବି ୱାନ୍, ଏମ୍ କେତେ ବି ଟୁ। ତାହେଲେ ଯେହେତୁ a one by a two not equal to b one by b two, ପିଲାମାନେ କ'ଣ ହେଲା ନା a one by a two not equal to b one by b two ହେଇଛି ଏଠି। ତାହେଲେ ଆମେ ନିଶ୍ଚିତ ରୂପେ କରିପାରିବା। ତାହେଲେ ଏଇଟା କେଉଁ ସୂତ୍ର ନା ପ୍ରଥମ ସୂତ୍ର, ସମୀକରଣ ଦ୍ୱୟର ସମାଧାନ। ଅତଏବ ଉତ୍ତର ସମୀକରଣ ଦ୍ୱୟର ସମାଧାନ ଅନନ୍ୟ ହେବ। କ'ଣ ହେବ? ଅନନ୍ୟ ହେବ। ତାହେଲେ ସମୀକରଣ ଦ୍ୱୟର ସମାଧାନ ପିଲାମାନେ କ'ଣ ହେବ ନା ଅନନ୍ୟ ହେବ। ଆମେ କରିପାରିବା ଗ୍ରାଫ ଯେଉଁ ଦେଇଛି, ସମୀକରଣ ଦ୍ୱୟର ସମାଧାନ କ'ଣ ହେବ ନା ଅନନ୍ୟ ହେବ। ଦେଇଛି ଅସଂଖ୍ୟ ଲେଖ ସମାନ୍ତର ହେବ, ସମାଧାନ ରହିପାରେ ନ ରହିପାରେ, ଅନନ୍ୟ ହେବ। ଆମେ ଦେଖିଦେଲେ କ'ଣ ହେବ ନା ଅନନ୍ୟ ହେବ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 12କୁ ଯିବା। ତାପରେ ପିଲାମାନେ ଯିବା ଆମେ ଗଣିତ ପାଠର କୋଶ୍ଚିନ୍ ନମ୍ବର 12କୁ। Question number 12, କ'ଣ ଦେଇଛି ଦେଖିବା, କୋଶ୍ଚିନ୍ ଦେଖେଇ ଦେଉଛି। ଗ୍ରାଫ କାଗଜରେ 3x equal to y ସମୀକରଣର ଲେଖର ଅବସ୍ଥିତ କ'ଣ ହେବ? ଗ୍ରାଫ କାଗଜରେ 3x equal to y, ଯଦି 3x equal to y ତାହେଲେ ପିଲାମାନେ ଆମେ ନେଇପାରିବା y equal to 3x, y equal to 3x ମନେକର ଘରଟି ଆମେ କରିବା। କ'ଣ ହେବ ଗ୍ରାଫ ଦେଖିବା ଆମେ। ଏଇଟା ହେଲା x, ହେଲା y। ଯଦି ଆମେ x ଜାଗାରେ 0 ପକାଇବା y ହେଇଯିବ 3 କି 0 ଗୁଣିଲେ 0। X ଜାଗାରେ ଆମେ 1 ପକାଇବା y ହେବ 3 କେ 3। X ଜାଗାରେ 2 ପକାଇବା y ହେବ 3 ଗୁଣେ 6। X ଜାଗାରେ 3 ପକାଇବା y ହେବ 3 ତିରିକି 9। ଆମେ ପିଲାମାନେ ଯଦି ଗ୍ରାଫଟି ଟାଣିବା, ଆମେ ଗ୍ରାଫଟି କରିବା ନିଶ୍ଚିତ ରୂପେ ଗୋଟେ ସର୍ଟ ଗ୍ରାଫଟି କରିବା। 0 1 2 3 4 5 6, 1 2 3 4 5 6 ଏମିତି ଅଛି, ଆଉ ଉପରକୁ ଅଛି, ଆଉ ଏକ୍ସ ଅକ୍ଷ, ଏଇଟା ହେଲା ୱାଇ ଅକ୍ଷ। ଆଉ ତାହେଲେ 0 0, ଏକ୍ସ 0 ବେଳେ ୱାଇ 0 ଏଇ ବିନ୍ଦୁଟା। ତାପରେ 1 3, ଯେତେବେଳେ ଏକ୍ସ 1 ୱାଇ ହେଲା 3 ଏଇ ବିନ୍ଦୁଟା। 2ରେ 6, 2 6 ଏଠି ଏ ବିନ୍ଦୁଟା। 3ରେ 9 ସେମିତି ଉପରକୁ ଯିବ, ଆଉ ଜାଗା ନେଇ, ଜାଗା ହେଲାନି ବୋଲି କଲିନି। ଯୋଡ଼ିବି ଯେତେବେଳେ ସେ ରେଖାଟି ପିଲାମାନେ ମୂଳ ବିନ୍ଦୁ ଦେଇକି ଯିବ। କୋଉଠି ଦେଇକି ଯିବ? ମୂଳ ବିନ୍ଦୁଗାମୀ। ସେ ରେଖାଟି ମୂଳ ବିନ୍ଦୁ ଦେଇକି ଯିବ। ଅର୍ଥ ତାହେଲେ କୋଶ୍ଚିନ୍ ନମ୍ବର ଯେଉଁ ଦେଇଛି ତମର 12 ନମ୍ବର କୋଶ୍ଚିନ୍ ତମର ଗଣିତ ବିଭାଗର 3x equal to y ହେଲେ ସମୀକରଣ ଲେଖଚିତ୍ର କ'ଣ ହେବ ନା ମୂଳ ବିନ୍ଦୁଗାମୀ ହେବ, ଅର୍ଥ ମୂଳ ବିନ୍ଦୁ ଦେଇକି ଯିବ। ତାପରେ ପିଲାମାନେ ଯିବା ଆମେ କୋଶ୍ଚିନ୍ ନମ୍ବର ତମର 13, ଗଣିତ ପାଠର କୋଶ୍ଚିନ୍ ନମ୍ବର 13, 2x minus 5y, 2x minus 5y plus 3 equal to 0 ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖ ସମାନ୍ତର ହେବ? କ'ଣ ହେବ? ସମାନ୍ତର ହେବ। ଦେଖିବା ଆମେ 2 3 4 5 6 7 8 9 10 11 12 13 14, 14ଟି କରିଦେବା ଆମେ, ଆଉ କାଲି 14ଟି ପଢ଼ିବା। କୋଶ୍ଚିନ୍ ଦେଖ ଦେଇଛି କ'ଣ ତମର ଗଣିତ ବିଭାଗର 13 ନମ୍ବର କୋଶ୍ଚିନ୍, ଗଣିତ ବିଭାଗର 13 number question, 2x minus 5y plus 3 equal to 0। ତାହେଲେ ସମୀକରଣଟି 1 ଦେଇଛି, ଏଠି a1 ହେଇଗଲା 2, ଏଠି b1 ହେଇଗଲା କେତେ ମାଇନସ୍ 5, ଏଠି c1 ହେଇଗଲା କେତେ 3। ଆମେ ସେ ଭିତରୁ ଏମିତି ଚାରୋଟି ସମୀକରଣ ଭିତରୁ ଗୋଟେ ସମୀକରଣ ବାଛିବା ଯାହା ସହିତ ଇଏ ସମାନ୍ତର ହେବ, ଅର୍ଥ ଲାଷ୍ଟ, ଅର୍ଥ ସମାନ୍ତର ହେବ, ଅର୍ଥ ଲାଷ୍ଟଟା ଅର୍ଥ ଅସଙ୍ଗତ ହେବ। ଅସଙ୍ଗତ ହେବ ଅର୍ଥ a1 by a2 equal to b1 by b2 not equal to c1 by c2 ହେବ। ଦେଖିବା ଗୋଟିଏ ସମୀକରଣଟି ପିଲାମାନେ, ଉତ୍ତରଟି ମୁଁ କରିଦେଉଛି, ତମେ ଆଉ ତିନୋଟି ଟେଷ୍ଟ କରିବ। ଦେଇଛି ଗୋଟେ ସମୀକରଣ ଦେଇଛି 6x minus 15y minus 9 equal to 0। ଏଠି a2 ହେଲା କେତେ 2, b2 ହେଲା କେତେ, ସରି a2 ହେଲା କେତେ 6, b2 ହେଲା କେତେ ମାଇନସ୍ 15, c2 ହେଲା କେତେ ନା ମାଇନସ୍ 9। ତାହେଲେ ଏଇଟା ସମୀକରଣ 1, ଏଇଟା ହେଲା ସମୀକରଣ 2। ତାହେଲେ a1 by a2 equal to b1 by b2 not equal to c1 by c2। A1 by a2 ହେଲା 2 ବାଇ 6, b1 by b2 ହେଲା ମାଇନସ୍ 5 by minus 15 not equal to c1 by c2 ହେଲା 3 ବାଇ ମାଇନସ୍ 9। 2 ବାଇ 6 କଟାକଟି ହେଲେ 1 by 3 equal to minus 5 by minus 15 କଟାକଟି ହେଲେ 1 by 3 not equal to 3 by minus 9 କଟାକଟି ହେଲେ ମାଇନସ୍ 1 ବାଇ 3। ପିଲାମାନେ ଏଇଟା 1 by 3 1 by 3 ଠିକ୍ ଅଛି, କିନ୍ତୁ ଏଇଟା ମାଇନସ୍ 1 ବାଇ 3 ହେଇଗଲା, ଅର୍ଥ ଏଇ ନିୟମଟି ମାନିଲା। ଯଦି a1 by a2 equal to b1 by b2 is not equal to c1 by c2 ମାନିଲା, ଅର୍ଥ ଅତଏବ ଉତ୍ତର ସମୀକରଣ ଦ୍ୱୟର ଲେଖଚିତ୍ର ଲେଖ ସମାନ୍ତର ହେବେ, ସମାନ୍ତର ହେବେ।
ତାହେଲେ ସମୀକରଣ ସମାନ ଲେଖଚିତ୍ର କ'ଣ ହେବେ? ସମାନ୍ତର ହେବେ। ପିଲାମାନେ, ତମେ ଆଉ ଯେଉଁ ତିନୋଟି ସମୀକରଣ ଅଛି ତା ସହିତ ତମେ ଟେଷ୍ଟ କରିପାରିବ, ତମେ କାହା ସହିତ ହେବନି। A one by A two equal B one by B two not equal seven two ମାନିବନି। ତେଣୁ ଏଇ ସମୀକରଣ ସହିତ ମାନିବ। ତାହେଲେ ଆମେ ଦେଖିବା ଏଇ ସମୀକରଣଟି ଏ ଲେଖ ସହିତ କ'ଣ ହେବ? ସମାନ୍ତର ହେବ। ତାହେଲେ ପିଲାମାନେ, ସମ୍ପୂର୍ଣ୍ଣ ରୂପେ ତୁମ 13ଟି କୋଶ୍ଚିନ୍ ସରିଛି, ଆଉ 15ଟି କୋଶ୍ଚିନ୍ ରହିଲା। ଆମେ ଆସନ୍ତାକାଲି 15ଟି କୋଶ୍ଚିନ୍ ପଢ଼ିବା। 30 ମିନିଟ୍ର ଭିଡ଼ିଓଟି ହେଇଯାଇଛି ସମ୍ପୂର୍ଣ୍ଣ ରୂପେ। ଆମେ ଆଉ ଯାହା ରହିଲା ଆମେ ଆସନ୍ତାକାଲି ଭିଡ଼ିଓଟି ପଢ଼ିକି ସାରିବା। ତୁମର ଆଉ 15ଟି କୋଶ୍ଚିନ୍ ଅଛି। ଯଦି ଆଜିର କ୍ଲାସ୍ରେ କିଛି ଡାଉଟ୍ ଥାଏ, ତୁମେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଯଦି କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସ୍ଟି ବୁଝିଛ ଆଉ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।